ନମସ୍କାର, ଜୟ Jagannath, welcome back to my channel. ସାଙ୍ଗମାନେ, ଆଜି ଗୋଟେ ନୂଆ ଜାଗା ଆପଣଙ୍କୁ ନେଇ ଆସିଛି। ଆଉ ଜାଗାଟା ନାଁ ହେଉଛି Gopal Prasad, ଆଉ ମନ୍ଦିରଟା ହେଉଛି Radhakrishna ମନ୍ଦିର। Gopal Prasad ଗାଁରେ ଏଇଟା ଅଛି ଯେହେତୁ, ତେଣୁକରି ଏଇଟା ହେଉଛି ନୟାଗଡ଼ ଜିଲ୍ଲାର bhapur ବ୍ଲକରେ ଆସୁଛି। ଆଉ ଯଦି Bhubaneswar ଆପଣ ଆସୁଛନ୍ତି, ଖୋର୍ଦ୍ଧାରୁ ଆସୁଛନ୍ତି, ତାହେଲେ ଆପଣ ନୟାଗଡ଼ ନ ଯାଇକି ବାଘମାରି କଳାପଥର ହେଇକି ଭାପୁରଠୁ ମାତ୍ର 5-7 kilometre ବୋଧେ ହେବ, ଏଇ ରାସ୍ତାରେ ଆସିବେ। ଏଇପଟେ ହିଁ ଆସିବେ, ରୁଟ୍ଟା ହେଉଛି ଏଇଟା। ଆଉ ଜାଗାଟା ବହୁତ ସୁନ୍ଦର ଜାଗାଟା। Actually ଜାଗାଟା ରାତିରେ ହିଁ ବହୁତ ଭଲ ଲାଗେ, କିନ୍ତୁ ଆମେ ଦିନରେ ଆସିଛୁ। ଆଉ ବର୍ଷାଟା actually ଜୋରରେ ଆଜି ହେଉଛି। ତ ଦେଖିବା, ଆଜି ଆଇଛି ତ ଆଉ କ'ଣ କରିବା, ବୁଲିକି ଟିକେ ପଳେଇବା। Next time ଆଉ କେତେବେଳେ ଆସିଲେ, ଭଲ ଦିନରେ ଆସିଲେ ଆଉ ଟିକେ ଭଲରେ ବୁଲେଇ ନେଇଯିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି, ଆଉ ବୁଲେଇ ନେଇଯିବି Gopal Prasad ଗାଁ Radhakrishna ମନ୍ଦିର।
ରାତିରେ ଟିକେ ଭଲ ଲାଗୁଥିବ। ଆଉ ଏଇ ଯେଉଁଗୁଡ଼ା fountain ଗୁଡ଼ା ଲାଗିଲେ park ହେଇଛି ସବୁ light ଗୁଡ଼ା। ଏଇଟା actually ସନ୍ଧ୍ୟାରେ ଆସିଲେ ଆଉ ଟିକେ ଭଲ ଲାଗିବ ଯେ ଆମେ ଗୋଟେ ଅବାଗିଆ ଟାଇମ୍ରେ ଆମେ ଆସିକି ପହଞ୍ଚିଗଲୁ ଆଉ ବର୍ଷା ଟାଇମ୍ରେ। ଆଉ ଆମେ ବି ଗୋଟେ bed ଟାଇମ୍ରେ ପହଞ୍ଚି ଯାଇଛୁ, କିନ୍ତୁ ଦେଖନ୍ତୁ ଆଜି ତାଲା ବି ପଡ଼ିଛି ଏଠି, ଆଉ ଭିତରକୁ ତ ଯାଇ ହେଉନି। ତ next time ଆଉ କେତେବେଳେ ଆସିଲେ ଭଲ ଦେଖିବା, ଆଉ ଭିତରକୁ ଆପଣଙ୍କୁ ବୁଲେଇ ନେଇଯିବି। ଭିତରଟା ଆପଣଙ୍କୁ ଦେଖେଇ ହେଉନି, ଆଉ next time ଆସିଲେ କେତେ ଦେଖିବା। ଉପରେ ଦେଖନ୍ତୁ ଭାଇମାନେ, କେମିତି ରଥରେ ବଢ଼ିଆ ସୁନ୍ଦର ଭାବେ କରିଛନ୍ତି। ମାନେ ଯେଉଁ କୁରୁକ୍ଷେତ୍ରର ଯେଉଁ Krishna ସାରଥୀ ହେଇଛନ୍ତି ଆଉ Arjun ରଥରୂଢ଼ ହେଇଛନ୍ତି, ସେଇଟାକୁ ଏଠି ଦେଖିବାକୁ ଚେଷ୍ଟା କରିଛନ୍ତି। ବହୁତ ଭଲ ଭାବେ ଦେଖିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦୂରରୁ zoom ମୋବାଇଲରେ zoom କରୁ ତ ସେଥିପାଇଁ clear ହେଇପାରୁନି। କିନ୍ତୁ ନିଶ୍ଚିତ ଭାବରେ ଏଇ ଜାଗାଟା ଭାଇ ଆମେ ଆସନ୍ତୁ, ଗୋଟେ ନୂଆ ସାଙ୍ଗମାନେ ଭିଡ଼ିଓଟା ଦେଖିଲେ ଆଉ ଯଦି ଭଲ ଲାଗେ ତାହେଲେ please subscribe କରିବେ ମୋ ଚ୍ୟାନେଲଟାକୁ, ଆଉ share ବି କରିଦେବେ। କିନ୍ତୁ କଥା ହେଲା କ'ଣ, ଆଜି ବର୍ଷା ପାଗ ଯୋଗୁଁ ମୁଁ ଟିକେ ଭଲରେ ଦେଖିପାରୁନି। ଲୋକ ବି ଆଜି ବେଶୀ ନାହାନ୍ତି, କିନ୍ତୁ ବହୁତ ଲୋକ ଆସନ୍ତି ମୁଁ ଶୁଣିବାକୁ ପାଇଲି ଯାହା। ସନ୍ଧ୍ୟାରେ ହିଁ ଭଲ ଲାଗେ, ଏଇଟା ମୁଁ ଯେତେ ଶୁଣିଲି ସନ୍ଧ୍ୟାରେ ହିଁ ଭଲ ଲାଗେ। ତ ଚେଷ୍ଟା କରିବି next ଆଗକୁ ଆସିଲେ ସନ୍ଧ୍ୟା ଭ୍ୟୁଟା ଦେଖିବା ପାଇଁ ଏଠି ଚେଷ୍ଟା କରିବି। ଆଜି ପାଇଁ ଏତିକି, ନମସ୍କାର।